ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଦହିବରାର ବ୍ଲଗ୍ ନେଇକି ଆସିଛି। ବ୍ଲଗ୍ ମତଲବ ଦହିବରା ତ ମୁଁ କେମିତି ପ୍ରିପାରେସନ୍ ହେବ ତାର ପ୍ରୋସେସ୍ ଦେଖେଇବି, ତା ସାଙ୍ଗରେ ମୁଁ ଏହାର ରିଭ୍ୟୁ ଦେବି ସମସ୍ତେ ଫ୍ୟାମିଲି ମେମ୍ବରଙ୍କୁ ନେଇକି କେମିତି ଲାଗିଲା, କ'ଣ ଟେଷ୍ଟ ରହିଲା, ସେମାନେ ସବୁ ରିଭ୍ୟୁ ଦେବେ। ଆକ୍ଚୁଆଲି ଜିନିଷ ତିଆରି କଲାବେଳେ ସମସ୍ତଙ୍କର ଅଳ୍ପ ବହୁତ ଭୁଲ ଠିକ୍ ତ ରହେ, ତେଣୁ ଯେଉଁଟା ବେଷ୍ଟ ଯେଉଁଦିନ ତିଆରି ହୁଏ ସେଇଟା ମୁଁ ଆପଣମାନଙ୍କ ପାଇଁ କେବଳ ନେଇକି ଆସେ। ଦେଖନ୍ତୁ, ମୁଁ ଏଠି ବିରି ବାଟିକି ରଖିଦେଇଛି। ବିରିକୁ ମୁଁ 2-3 ଘଣ୍ଟା ପୂର୍ବରୁ ବାଟିକି ରଖିଦେଇଛି। ଆଉ ରାତିରୁ ମୁଁ ମଟର ଭିଜେଇକି ରଖିଦେଇଥିଲି। ଆଉ ନେକ୍ସଟ ମୁଁ ଏଠି ଦହି ପକେଇକି ତାକୁ ରଖିଦେଇଥିଲି। ଏଇ ତିନିଟା ଜିନିଷ ମୁଁ ପ୍ରଥମରୁ ପ୍ରିପେୟାର କରିକି ରଖିଦେଇଛି। ଏବେ ଆମେ ଆର ଆଗାମୀ ପ୍ରୋସେସ୍କୁ ଯିବା। ପ୍ରଥମେ ମୁଁ ମଟର ତରକାରୀ ପାଇଁ ମଟର ଆଉ ଆଳୁକୁ ସିଝେଇ ଦେବି। ଆକ୍ଚୁଆଲି ଏଠି ମାନେ କମ୍ ମେହନତରେ କେମିତି ଜଲ୍ଦି ଦହିବରାଟା ତିଆରି ହେଇପାରିବ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଏଥିରେ ଲୁଣ ପକାଇ ନେଇଛି, ମଟର ଆଉ ଆଳୁରେ ଲୁଣ ପକାଇ ନେଇଛି। ଆପଣମାନେ ଚାହିଁଲେ ଆଳୁକୁ ଚୋପା ଛଡ଼େଇ ମଧ୍ୟ ପକାଇ ପାରିବେ। ଏବେ ମୁଁ ଆକୁ ବନ୍ଦ କରି ଗ୍ୟାସ୍ରେ 3ରୁ 4ଟା ସିଟି ମିଡ଼ିୟମ୍ ଫ୍ଲେମ୍ରେ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। ଏବେ ମୁଁ ଏଠି ଲୁଣ ଗୋଟେ ବେଲାରେ କିଛି ପାଣି ନେଇଛି, ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହିଙ୍ଗ ପକାଇ ନେବି, ଯେଉଁଟାରେ କି ମୁଁ ମୋର ଦହିବରା ଛାଣି ସାରିଲା ପରେ ଏଇ ପାଣିରେ ମୁଁ ପକାଇବି। ଏବେ ମୁଁ କଡ଼େଇରେ ତେଲ ମୋର ଗରମ ହେଇଯାଇଛି, ମୁଁ ଆଗରୁ ତେଲ ବସାଇ ନେଇଥିଲି। ଏବେ ମୁଁ ଗୋଟେ ଗୋଟେ ଦହିବରା ପକାଇ ତାକୁ ଛାଣି ନେବି। ଆପଣ ଯେକୌଣସି ସେପ୍ ବି କରିପାରନ୍ତି, କୌଣସି ଅସୁବିଧା ନାହିଁ। ଆକ୍ଚୁଆଲି ଦହିବରା ପାଇଁ ଟିକେ ଝଞ୍ଝଟ ଅଧିକା, ବହୁତ ଜିନିଷ ସେଥିପାଇଁ ଲାଗେ। ତେଣୁ ସମସ୍ତଙ୍କୁ ପ୍ରାୟ ଲାଗୁଥିବ କ'ଣ ପାଇଁ ତିଆରି କରିବା ଦରକାର, ବାହାରେ ତ ଦୋକାନରେ ମିଳୁଛି, କିଣିକି ଆଣିକି ଖାଇଦେବା। ହଁ, ଠିକ୍ ଅଛି, ଓଡ଼ିଶାରେ ବାହାରେ ମିଳୁଛି, କିଣିକି ଆଣିକି ଖାଇଦେବାଟା ସୁବିଧା। ଓଡ଼ିଶାରେ ବି ରହିବା ଲୋକମାନେ ଏତେ ପ୍ରିଫର୍ କରିବେନି ଦହିବରା ତିଆରି କରିବା ପାଇଁ। କିନ୍ତୁ ଗୋଟେ ଜିନିଷ ହେଉଛି, ଘର ଜିନିଷଟା ବହୁତ ହେଲ୍ଦି, ଏଇଟା କେହି ବି ମନା କରିପାରିବେନି। ସେକେଣ୍ଡ ଜିନିଷ ହେଉଛି, ଓଡ଼ିଶାରୁ ବାହାରେ ଗଲେ ଆପଣଙ୍କୁ କ୍ୱଚିତ୍ ବୋଧହୁଏ କେଉଁଠି ଦହିବରା ମିଳିବ, ବାକି ତ କୌଣସିଠି ମିଳିବାର ପସିବିଲିଟି ନାହିଁ। ହଁ, ଦହି ଭଲା ସେଇ ମିଠା ଟାଇପ୍ର ଯେଉଁ ଜିନିଷଟା, ସେଇ ଜିନିଷଟା ମିଳିବ କେବଳ ଦହିରେ, ମତଲବ ଚଟଣି ସାଙ୍ଗରେ। କିନ୍ତୁ ଏମିତି ଓଡ଼ିଶା ଷ୍ଟାଇଲର ଘୁଗୁନି ଆଉ ଆଳୁଦମ ବାଲା ଦହିବରା ଆପଣଙ୍କୁ ମିଳିବନି କେଉଁଠି। ତେଣୁ ଦେଖନ୍ତୁ, ମୋର ବରାର ଗୋଟେ ସାଇଡ଼୍ ହେଇଯାଇଛି। ଏବେ ମୁଁ ତାକୁ ପଛପଟ ସାଇଡ଼୍ଟା ଓଲଟେଇ ନେବି। ଆଉ ଏ ପଛପଟ ସାଇଡ଼୍ଟାକୁ ମୁଁ 5ରୁ 10 ମିନିଟ୍ ମତଲବ ହେବା ପାଇଁ ଦେବି ମିଡ଼ିୟମ୍ ହାଇ ଫ୍ଲେମ୍ରେ। ଯଦି ବରା ମୋଟା ଅଛି ତାହେଲେ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ କରିଦିଅନ୍ତୁ, ଆଉ ଯଦି ବରା ପତଳା ଅଛି ତାହେଲେ ହାଇ ଫ୍ଲେମ୍ରେ ବି ଛାଣିଦେଲେ ଚଳିବ। ଏବେ ଦେଖନ୍ତୁ, ବରା ମୋର ହେଇଯିବା ଉପରେ ହେଲାଣି। ଏବେ ମୁଁ ଏ ବରାକୁ ଭଲ ଭାବରେ ମତଲବ ତେଲ ବାହାର କରିବା ପାଇଁ ସାଇଡ଼୍ରେ ମତଲବ ଅଣେଇକି ରଖିକି ତାପରେ ବାହାର କରିଦେବି। ବରା ସମସ୍ତେ ପ୍ରାୟ ଓଡ଼ିଶାରେ ତ ତିଆରି କରିବା ଜାଣନ୍ତି, ସେ ବିଷୟରେ ମୁଁ ଆଉ କ'ଣ ଅଧିକା କହିବି। ନର୍ମାଲ୍ ବରା ଯେମିତି ହେଉଛି ସେମିତି ତିଆରି ହେବ, କିନ୍ତୁ ଏଥିରେ ଅଲଗା କିଛି ପିଆଜ ହେରିକା କିଛି ମୁଁ ପକେଇନି। ଏବେ ଦେଖନ୍ତୁ, ସେ ପାଣିରେ ମୁଁ ପକାଇ ଦେଇଛି। ଆ ଦ୍ୱାରା ଏଥିରୁ ମତଲବ ତେଲ ବି କମ୍ ହେଇଯିବ, ତା ଛଡ଼ା ହିଙ୍ଗ ଆଉ ଲୁଣର ଫ୍ଲେଭର୍ ଆସିବ। ତା ଛଡ଼ା ପାଣିରେ ପକାଇଦେଲେ ବରାଟା ସଫ୍ଟ ହେଇଯିବ। ଦହିରେ ପକାଇବା ପୂର୍ବରୁ ପାଣିରେ ପକାଇଲେ ବରାଟା ବହୁତ ସଫ୍ଟ ହେଇଯିବ। ଆଉ ସଫ୍ଟ ହେଲେ ତ ଦହିବରାର ଟେଷ୍ଟ ନିଶ୍ଚିତ ଭାବରେ ଭଲ ଆସିବ ହିଁ ଆସିବ। ଏବେ ଦେଖନ୍ତୁ, ମୁଁ ମଝିରେ ମଝିରେ ଚେକ୍ କରି ନେଉଛି। ଆକ୍ଚୁଆଲି ବେଶୀ ଯଦି ଏଠି ପାଣିରେ ବରାଟା ବତୁରି ଯାଏ ତାହେଲେ ଭାଙ୍ଗିଯିବ। ତେଣୁ ମତଲବ 50-60% ସଫ୍ଟ ହେଇଗଲା ପରେ ମୁଁ ତାକୁ ବାହାର କରି ଏବେ ଦହିରେ ପକାଇଦେବି। ଏମିତି ଭାବରେ ଚିପୁଡ଼ି ଚିପୁଡ଼ି ମୁଁ ଏଠି ଦହିରେ ପକାଇଦେବି ବରାକୁ। ଏକଦମ ବହୁତ ଜୋରରେ ପ୍ରେସ୍ କରିବିନି ବା ବିନା ପ୍ରେସ୍ରେ ପକାଇବିନି, ମତଲବ ଅଳ୍ପ ଟିକେ ପାଣି ବାହାରିଯିବା ପର୍ଯ୍ୟନ୍ତ ମୁଁ ତାକୁ ପ୍ରେସ୍ କରିକି ତାପରେ ପକାଇଦେବି ଦହିରେ। ଦହିଟା ମୋର ମିଡ଼ିୟମ୍ ଅଛି, ନା ଅଧିକା ପାଣି ଅଛି ନା ଅଧିକା ମତଲବ ବସା ଦହି ଅଛି। ଆମର 40% ପାଣିରେ ସେ ଭିଜିଗଲା ପରେ ଆଉ 60% ସେ ଦହିଟାକୁ ଭିଡ଼ିକି ସଫ୍ଟ ହେବ ଆଉ ଦହିର ଫ୍ଲେଭରଟା ବହୁତ ଭଲ ଭାବରେ ବରା ଭିତରେ ଆସିବ। ଏବେ ମୁଁ ଆଳୁ ମଟର ତରକାରୀ ଆଉ ଆଳୁ ଦମ୍ ତିଆରି କରିବି। ମଟର ତରକାରୀ, ସରି, ମଟର ତରକାରୀ ଆଉ ଆଳୁଦମ୍ ତିଆରି କରିବା ପାଇଁ ମୁଁ ଏଠି ନେଇଛି 2ଟା ପିଆଜ, ରସୁଣ ଗୋଟେ ବୁଦା ଆଉ କଞ୍ଚା ଲଙ୍କା। ଅଦା ମୋର ସରିଯାଇଛି, ଆପଣମାନେ ଚାହିଁଲେ ଅଦା ୟୁଜ୍ କରିପାରିବେ। ଆଉ ତାକୁ ମୁଁ ଗ୍ରାଇଣ୍ଡରରେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଏବେ ମୁଁ କଡ଼େଇରେ ତେଲ ପକାଇ ଦେଇଛି ମସଲା କଷିବା ପାଇଁ। ସେଥିରେ ମୁଁ ନାଲି ଲଙ୍କା ଗୁଣ୍ଡ ପକାଇଦେଲି। ଆଉ ଏବେ ମୁଁ ବାଟି ରଖିଥିବା ସେ ମସଲାଟାକୁ ବାଟି ରଖିଥିଲି, ତାକୁ ବି ପକାଇଦେଲି। ଆଉ ଏବେ ମୁଁ ମସଲାଟାକୁ ଭଲ ଭାବରେ କଷି ନେବି। ମୋର ଫ୍ଲେମ୍ ଏବେ ହାଇରେ ଅଛି। ଏ ମସଲାର ପାଣିଟା ମରିବା ପର୍ଯ୍ୟନ୍ତ ମୁଁ ହାଇ ଫ୍ଲେମ୍ରେ ରଖିବି, ତାପରେ ମୁଁ ଫ୍ଲେମ୍କୁ ମିଡ଼ିୟମ୍ରେ କରିନେବି। ମିଶାଇ ଦେବି ଭଲ ଭାବରେ ୟାକୁ। ଆକ୍ଚୁଆଲି ମୋର ବ୍ଲଗ୍ ଆ ପୂର୍ବରୁ ବହୁତ ଦିନ ଏବେ ଡିସକଣ୍ଟିନ୍ୟୁ ହେଇଯାଇଥିଲା। ତା'ର ରିଜନ୍ ହେଉଛି କି ଝିଅର ଏକ୍ଜାମ୍ ଚାଲିଥିଲା, ତେଣୁ ମୁଁ ତା'ର ଏକ୍ଜାମ୍ ଚାଲିବା ଭିତରେ କୌଣସି ଡିଷ୍ଟର୍ବାନ୍ସ ଚାହୁଁନଥିଲି। ବ୍ଲଗ୍ ତିଆରି କଲେ ସେଥିପାଇଁ ବି ଟାଇମ୍ ଦେବାକୁ ପଡ଼ିବ ଆଉ ତା ପାଇଁ ବି ଟିକେ ଏକ୍ଜାମ୍ ପାଇଁ ଅଧିକା ଟାଇମ୍ ଦରକାର। ସେଥିପାଇଁ ମୁଁ ବ୍ଲଗ୍ କିଛି ଦିନ ପାଇଁ ଡିସକଣ୍ଟିନ୍ୟୁ କରିନେଇଥିଲି। ଏବେ ମୁଁ ଏଥିରେ ଧନିଆ ପାଉଡ଼ର ଆଉ ହଳଦୀ ପାଉଡ଼ର ଆଉ ଗରମ ମସଲା ପାଉଡ଼ର, ଏ ତିନିଟା ଜିନିଷ ମୁଁ ପକାଇ ନେଇଛି। ତ ବ୍ଲଗ୍ ତିଆରି କଲେ ଯେମିତି ହେଲେ ବି ଟିକେ ଏପଟେ ମତଲବ ମନଟା ସେପଟକୁ ରହୁଥିବ, ପିଲାର ପାଠ ପଢ଼ା ପ୍ରତି ମତଲବ ତାର ମନ ଯାହା ଲାଗିବ ନ ଲାଗିବ, ମମିମାନଙ୍କର ମନ ଲାଗିବନି ମତଲବ ପିଲାକୁ ଠିକ୍ରେ ପଢ଼େଇବି ବୋଲି। ତେଣୁ ମୁଁ ଭାବିଲି କିଛି ଦିନ ପାଇଁ ଡିସକଣ୍ଟିନ୍ୟୁ କରିନେବାଟା ହିଁ ଠିକ୍ ହେବ। ଏବେ ମୁଁ ଏଥିରେ ଲୁଣ ପକାଇ ନେଇଛି। ଆଉ ଏଇଟା ଦେଖନ୍ତୁ, ମସଲାଟା ମୋର କଷିଗଲାଣି ସମ୍ପୂର୍ଣ୍ଣ ଭଲ ଭାବରେ। ଏବେ ମୁଁ ଅଧା ମସଲା ଏଥିରୁ 50% ମସଲା ଆଳୁ ମଟର ପାଇଁ, ମଟର ତରକାରୀ ପାଇଁ କାଢ଼ି ନେବି, ଆଉ 50% ମସଲାରେ ମୁଁ ଆଳୁ କଷା ବନେଇ ନେବି। ଆଳୁକୁ ମୁଁ ପକାଇ ଦେଇଛି ଆଉ ଲୁଣ ସବୁଥିରେ ମୁଁ ସମାନ ଭାବରେ ପକାଇ ଦେଇଛି। ଆଉ ଏବେ ଆଳୁଟାକୁ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ତାକୁ ଏକଦମ ମୁଁ ଏଇଟା ଡ୍ରାଏ ତିଆରି କରିବି। ମୁଁ ଏଥିରେ ପାଣି ଦେବିନି, କାହିଁକିନା ମୋର ମଟରଟା ଅଲରେଡ଼ି ପାଣି ବହୁତ ଅଛି। ତେଣୁ ଏଇଟା ମୁଁ ଡ୍ରାଏ ହିଁ ମୋର ପସନ୍ଦ, ମୋ ଫ୍ୟାମିଲିରେ ବି ସମସ୍ତଙ୍କୁ ପସନ୍ଦ। ତେଣୁ ମୁଁ ଏଇଟା ଡ୍ରାଏ ହିଁ ତିଆରି କରିବି। ଦେଖନ୍ତୁ, ଆଳୁ କଷା ପାଖାପାଖି ମୋର ହେଇଯିବା ଉପରେ ହେଲାଣି। ସେପଟ ଗ୍ୟାସ୍ରେ ମୁଁ ମଟର ତରକାରୀଟା ବି ଚଢ଼େଇ ଦେଇଛି। ଦେଖନ୍ତୁ, ଆଳୁ କଷା ମୋର ପ୍ରାୟ ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍ଟା ଅଫ୍ କରିଦେବି ଆଉ ସେପଟେ ମଟର ତରକାରୀଟାକୁ ଆମେ ଚେକ୍ କରିନେବା। ଦେଖନ୍ତୁ, ମଟର ତରକାରୀ ବି ପ୍ରାୟ ହେଇଯିବା ପରେ, କିନ୍ତୁ କଲର୍ ଟିକେ ବହୁତ କମ୍ ଆସିଛି, ତ ଦେଖିବାକୁ ଭଲ ଲାଗୁନି। ଆକ୍ଚୁଆଲି ଟମାଟୋ ଘରେ ନଥିଲା, ସେଥିପାଇଁ କଲର୍ ଭଲ ମୋର ଆସିନି। ଏବେ ଦେଖନ୍ତୁ, ସବୁ ଜିନିଷ ମୋର ରେଡ଼ି ହେଇଯାଇଛି। ଏବେ ମୁଁ ଦହିବରାର ପ୍ଲେଟିଂ କରିନେବି। ଆକ୍ଚୁଆଲି ଦହିବରାର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ଲେଟିଂ। କେବଳ ଦହିବରା ନୁହଁ, ସବୁ ଖାଇବା ଜିନିଷର ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ପ୍ଲେଟିଂ ବା ପ୍ରେଜେଣ୍ଟେସନ୍। ଯେତେ ଯେଉଁ ଜିନିଷ ଦେଖିବାକୁ ସୁନ୍ଦର ଲାଗିବ, ସେ ଜିନିଷ ମତଲବ ଦିମାଗରେ ସେ ଅନୁସାରେ ବସିଥିବ, ହଁ, ଜିନିଷଟା ବହୁତ ଖାଇବା ପାଇଁ ଭଲ ଲାଗିବ। ସେଟା ଲାଗିବ ନ ଲାଗିବ ତ ସେଇଟା ପର କଥା, ଖାଇଲା ପରେ ହିଁ ଜଣାପଡ଼ିବ। ଏବେ ମୁଁ ଦହିବରାର ଭଲ ଭାବରେ ପ୍ଲେଟିଂ କରିନେବି। ଏଠି ମୁଁ ଦହିବରାକୁ ରଖିନେବି, ତା ଉପରେ ମୁଁ ମଟର ତରକାରୀକୁ ଦେଇଦେବି। ମୁଁ ଏଠି ସଫ୍ଟ ସଫ୍ଟ ବରା ଆକ୍ଚୁଆଲି ବାଛିକି ନେଉଛି ହାତରେ। ମୁଁ ସେଥିପାଇଁ ଚାମଚ ୟୁଜ୍ କଲିନି, କାହିଁକିନା ଭାଙ୍ଗିଯିବ। ତଳ ଉପରେ ହେଇକି ସବୁ ବରା ଅଛି ଆଉ ଉପର ବରା ଟାଣ ଅଛି ଆଉ ଭିତର ବରାଟା ସଫ୍ଟ ହେଇଗଲାଣି। ତେଣୁ ମୁଁ ତଳୁ ତଳୁ ବରା କାଢ଼ିନେବି। ଏବେ ଏଠି ମଟର ତରକାରୀ ମୁଁ ମିଶାଇ ଦେଇଛି, ଆଳୁ କଷା ପକାଇଦେବି। ଏଠି ମୁଁ କିଛି ପିଆଜକୁ ଲମ୍ବା ଲମ୍ବା ସେପ୍ରେ କାଟି ରଖିଥିଲି, ତାକୁ ବି ମିଶାଇଦେବି। ଆପଣମାନଙ୍କର ଇଚ୍ଛା, ଆପଣମାନେ ଯେମିତି ବି ମତଲବ କାଟିକି କରିପାରନ୍ତି। ଆଉ ଆପଣମାନେ ଚାହିଁଲେ ଏଥିରେ ବାଦାମ ମଞ୍ଜି ବି ମିଶାଇ ପାରିବେ, ଧନିଆ ପତ୍ର ପକାଇ ପାରିବେ, ଯେଉଁଟା ମୋର ଆଭେଲେବୁଲ୍ ନାହିଁ ମୋ ଘରେ ଆଜି। ଏବେ ମୁଁ ଏଥିରେ କିଛି ସେଓ ପକାଇ ନେବି। ବାକି ଯେକୌଣସି ଜିନିଷ ଆପଣଙ୍କୁ ପସନ୍ଦ, ଚାହିଁଲେ କଞ୍ଚା ଲଙ୍କା, ବା ରାଗ ଅଧିକା ଖାଉଥିଲେ ଆପଣମାନେ ଏଠି ଲଙ୍କା ବି ୟୁଜ୍ କରିପାରିବେ, କିନ୍ତୁ ମୁଁ କରୁନି। ବସ୍ ଏତିକି ଜିନିଷ ହିଁ ମୁଁ ପକାଇଛି, କେବଳ ପିଆଜ ଆଉ ସେଉ ହିଁ ମିଶାଇଛି। ଆପଣମାନେ ଏଠି ଧନିଆ ପତ୍ର, ବାଦାମ ମଞ୍ଜି, ବାକି ସବୁ ଜିନିଷ ମିଶାଇ ପାରିବେ। ଆଙ୍କ ପ୍ଲେଟ୍ରେ ମୁଁ ଦେଇନି ଏଇଟା ଆଙ୍କୁ, ମତଲବ ବାଦାମ ମଞ୍ଜି, ବାକି ପ୍ଲେଟ୍ରେ ମୁଁ ମିଶାଇକି ମୁଁ ପ୍ଲେଟିଂ କରିକି ତାକୁ କରିଥିଲି। ଆପଣମାନଙ୍କୁ କେବଳ ତା'ର ଇମେଜ୍ ହିଁ ଦେଖାଇ ନେବି। ତେବେ ଚାଲନ୍ତୁ, ମୁଁ ଏମାନଙ୍କୁ ଖାଇବାକୁ ଦେଇଦେଲି। ମୁଁ ଭୁକଡ଼ ଗୋଷ୍ଠୀ ବର୍ତ୍ତମାନ ତୁଟି ପଡ଼ିବେ ଖାଇବା ଉପରେ। ଦେଖନ୍ତୁ, ଆଗ ସେମାନଙ୍କୁ ମୁଁ ଖାଇବାକୁ ଦେଉଛି, ତାପରେ ମୁଁ ସେମାନଙ୍କଠୁ ରିଭ୍ୟୁ ନେବି ସେମାନେ କ'ଣ କହୁଛନ୍ତି। ଏବେ ମାନେ ମତଲବ ଖାଇବାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ମୁଁ ସର୍ଭ କରିବାରେ ବ୍ୟସ୍ତ ଆଉ ଏମାନେ ସମସ୍ତେ ଖାଇବାରେ ବ୍ୟସ୍ତ। ଆକ୍ଚୁଆଲି ମୁଁ ପରେ ଖାଇବି। ଏଇଟା ମୁଁ ଝିଅ ପାଇଁ ପ୍ଲେଟିଂ କରୁଛି। ଝିଅକୁ ମୁଁ ଦେଇଦେବି ଖାଇବା ପାଇଁ, ତାପରେ ଆମମାନଙ୍କଠୁ ଆମେ ରିଭ୍ୟୁ ନେବା। खा के बताओ कैसा टेस्ट है भाई।
बस नहीं।
थोड़ा।
ଦହି ପକେଇବା ଭଲ। ଆଉ
ଆଜ ସଟରଡେ, ଆଜି ଶନିବାର, ଅଫିସ୍ ଛୁଟି ଅଛି। ଆଉ ଟିକେ ବର୍ତ୍ତମାନ ଟାଇମ୍ 9ଟା ପାଖାପାଖି ହେଇଗଲାଣି, ନହେଲେ ତ 9ଟା ବେଳକୁ ପ୍ରାୟ ଏତେବେଳକୁ ଅଫିସରେ ରହିବା କଥା। ଶନିବାର ଛୁଟି ଦିନ ସକାଳେ ପାର୍କ ଯାଇଥିଲୁ, ତ ଆସିକି ବନା ହେଇଛି ଘରେ ଦହିବରା-ଆଲୁଦମ, ବହୁତ ଟେଷ୍ଟି। ମିସେସ୍ ବହୁତ ବଢ଼ିଆ ବନାନ୍ତି, ହାଇଜେନିକ୍। ବାହାର ଜିନିଷ ଅପେକ୍ଷା ଆମେ ସଦାବେଳେ ଘରେ ବନେଇକି ଖାଇବାକୁ ପସନ୍ଦ କରୁ। ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ ଆଳୁଦମ, ଆଳୁର ସାଇଜ୍ ବି ବହୁତ ଭଲ ଅଛି। ବରା ବି ବହୁତ ସଫ୍ଟ ହେଇଛି, ବେଶୀ ଟାଣ ନାହିଁ।
ବେଶୀ ସଫ୍ଟ ନାହିଁ।
ଟିକେ ଏଥିରେ ଆଳୁଦମ ମାନେ ଶୁଖା ଆଳୁଦମ, ଆମର ଓଡ଼ିଶାରେ ଯେମିତି ପୁରା ଲାଲ ଲାଲ କଲର୍ର ତାର ଭାସୁଥିବ ଝୋଳ, ସେ ଝୋଳ ନାହିଁ। ଶୁଖା ଆଳୁଦମକୁ ଘୁଗୁନି ତା ସାଥିରେ ବହୁତ ଟେଷ୍ଟି।
କେତେ ଟଙ୍କା ତମକୁ ମିଳିଛି ରିଭ୍ୟୁ ଦେବାକୁ? ଖାଲି ଭଲ ଭଲ କହୁଛ, କିଛି ଖରାପ ନାହିଁ।
ଘର ଆଇଟମ୍ ରିଭ୍ୟୁ ପାଇଁ ପଇସା କ'ଣ?
ମାମୁନ, ବତା କେମିତି ଲାଗୁଛି? ଆଉ ଥରେ କହିଲେ ପର୍ସନାଲ ରିଭ୍ୟୁ ଦେଲି ଟିକେ। ଖାଲି ମୋ ବାପା ପଛେ ପଛେ ରିଭ୍ୟୁ ଦଉନା କଣ?
ଆସନ୍ତୁ କେବେ ଆମ ଘରକୁ ଆଉ ଏଇ ଦହିବରା, ଘୁଗୁନି, ଆଳୁଦମର ମଜା ନିଅନ୍ତୁ। We are welcoming all to you.
ବହୁତ ବହୁତ ଟେଷ୍ଟି। ଦହିବରା-ଆଲୁଦମ ସାଙ୍ଗରେ ଖାଇଲେ କେତେ ଟେଷ୍ଟି ଲାଗେ।